ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଖୋଲିଲା ଜେଏମ୍ଏଫସି କୋର୍ଟ। ଲୋକଙ୍କୁ ନ୍ୟାୟ ଦେବା ପାଇଁ ରାଜ୍ୟ ସରକାର ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଏହି କ୍ରମରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଜେଏମ୍ଏଫସି କୋର୍ଟ ଉଦ୍ଘାଟିତ ହୋଇଛି। ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏହାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜଷ୍ଟିସ୍ ଦେବବ୍ରତ ଦାସ, ଓଡ଼ିଶା ହାଇକୋର୍ଟର ରେଜିଷ୍ଟ୍ରାର ଜଷ୍ଟିସ୍ ଅଖିଳ ପଶ୍ଚିମ କବାଟ, ବରିଷ୍ଠ ଆଇନଜୀବୀ ପ୍ରଫୁଲ୍ଲ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କୋର୍ଟର ସ୍ଥାୟୀ ଗୃହ ନିର୍ମାଣ ପାଇଁ ଜଷ୍ଟିସ୍ ଷଡ଼ଙ୍ଗୀ ଶିଳାନ୍ୟାସ କରିଛନ୍ତି।
ଆପଣମାନେ ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ, ବେଗୁନିଆ ତରଫରୁ, ଏ ଅଞ୍ଚଳ ତରଫରୁ ଧନ୍ୟବାଦ ଦେଉଛି, ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଦ୍ୱିତୀୟ କଥା ହେଲା, ଏଇଭଳି ଭାବରେ justice at the door, that was previously we know. ଗରିବ ଲୋକମାନେ ମଧ୍ୟ ଉପକୃତ, ଏତେ ବାଟ ଯିବା ଆସିବା କରିବାଟା, ତାଙ୍କୁ ଲିଗାଲ ଏଡ଼୍ ମିଳିବ, ବହୁ କଥା ସମାଧାନ ହେଇପାରିବ। ତେଣୁ ବିଚାରଟା ଠିକ୍ ଭାବେ ଆସିବ।
ଦୀର୍ଘ ଦିନର ଦାବି ଥିଲା ବେଗୁନିଆରେ ଗୋଟେ ଜେଏମ୍ଏଫସି କୋର୍ଟ ଖୋଲିବା ପାଇଁ। ତ ଜନସାଧାରଣ ବର୍ତ୍ତମାନ ତାଙ୍କର ନ୍ୟାୟ ତାଙ୍କ ପାଖରେ ପହଞ୍ଚିବା ପାଇଁ ସରକାର ଏବଂ ଆମର ଓଡ଼ିଶା ହାଇକୋର୍ଟର, ମାନ୍ୟବର ଓଡ଼ିଶା ହାଇକୋର୍ଟର ଯେଉଁ ପ୍ରୟାସ ଆଜି ତା ସଫଳ ରୂପାୟନ ହେଇଛି ଏବଂ ଲୋକଙ୍କ ପାଖରେ କେମିତି ଜଷ୍ଟିସ୍ ମାନେ ପହଞ୍ଚିବ, ସେଥିପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା ସେ ଆଜି ତାହା ଆଜି କାର୍ଯ୍ୟକାରୀ ହେବାକୁ ଯାଉଛି। ବି.ଆର୍. ଷଡ଼ଙ୍ଗୀ ସାର୍ ଆଜି ଗୋଟେ ବେଗୁନିଆରେ ଜେଏମ୍ଏଫସି କୋର୍ଟ ଖୋଲିଛନ୍ତି।